ପୁଣି ଚାଲିବ ଟ୍ରମ୍ପ ଶାସନ। ମିଷ୍ଟର ପ୍ରେସିଡେଣ୍ଟ ବନିବେ ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ଥର ନୁହେଁ, ଦ୍ୱିତୀୟ ଥର ପାଇଁ ହ୍ୱାଇଟ୍ ହାଉସ୍ରେ ଆରମ୍ଭ ହେବ ତାଙ୍କର ଦ୍ୱିତୀୟ ଇନିଂସ ଏବଂ ଆଉ କିଛି ସମୟ ଭିତରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ଧନୀ ରାଷ୍ଟ୍ର ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ଶପଥ ସ୍ଥଳ କ୍ୟାପିଟାଲ ରୋତୁଣ୍ଡାରେ ପହଞ୍ଚି ସାରିଲେଣି ଅତିଥି। ଆରମ୍ଭ ହୋଇଗଲାଣି celebration. "Make America Great Again" ଏବଂ "ଆମେରିକା ଫାଷ୍ଟର ସ୍ଲୋଗାନ ଦେଉଥିବା ଟ୍ରମ୍ପଙ୍କର ଶପଥ ଗ୍ରହଣ ଉପରେ ରହିଛି ସାରା ବିଶ୍ୱର ନଜର। ଭବ୍ୟ ଶପଥ ସମାରୋହ ପାଇଁ ପ୍ରସ୍ତୁତ କ୍ୟାପିଟାଲ ରୋତୁଣ୍ଡା। ଅତିଥି, ସମର୍ଥକ, ପ୍ରଶଂସକ ସବୁ କରିଛନ୍ତି ଅପେକ୍ଷା। ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାଇବେ ଆମେରିକାର ମୁଖ୍ୟ ବିଚାରପତି। ଶପଥ ନେବା ପୂର୍ବରୁ ଟ୍ରମ୍ପ କହିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧକୁ ରୋକିବା ପାଇଁ ସେ ଶପଥ ଗ୍ରହଣ କରିବେ। ଗତବର୍ଷ ନିର୍ବାଚନ ପ୍ରଚାର ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାର ସଂକେତ ଦେଇସାରିଛନ୍ତି 78 ବର୍ଷୀୟ ଟ୍ରମ୍ପ। ତେଣୁ ଆମେରିକା ସହିତ ସାରା ବିଶ୍ୱର ନଜର ରହିଛି ଟ୍ରମ୍ପଙ୍କର ଶପଥ ଗ୍ରହଣ ଉପରେ। ସମସ୍ତଙ୍କ ନଜର ଯେ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ବିଧିବଦ୍ଧ ଶପଥ ନେବା ପରେ ପ୍ରଥମ ଥର ଯେତେବେଳେ ଇନାଗୁରାଲ ସ୍ପିଚ୍ ରଖିବେ, କୋଉ ବାବଦରେ ସେ କହିବେ। ସମସ୍ତଙ୍କ ନଜର ରହିଛି ଇନାଗୁରାଲ ସ୍ପିଚ୍ ଉପରେ। ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ପ୍ରଥମେ କ'ଣ କରିବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? କେଉଁ ଆଦେଶ ଉପରେ ସେ ହସ୍ତାକ୍ଷର କରିବେ? ସେ ଆମେରିକାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପ୍ରଥମ ଦିନରୁ କାର୍ଯ୍ୟକାରୀ କରାଇବେ କି? ଚର୍ଚ୍ଚା ହେଉଥିବା ସେଭଳି କିଛି ନିଷ୍ପତ୍ତି ହେଲା, ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ ଟ୍ରମ୍ପ ନିଷ୍ପତ୍ତି ନେଇପାରନ୍ତି। କାରଣ ପୂର୍ବରୁ ଅନେକ ଥର କହିଛନ୍ତି ଯେ ସେ ରାଷ୍ଟ୍ରପତି ହେଲେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବା ସହିତ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନାକୁ ସେ ଏଡ଼ାଇ ଦେବେ। ଆମେରିକାରେ ଟିକଟକ୍ ବ୍ୟାନ୍ ଉପରେ ମଧ୍ୟ ରୋକ ଲଗାଇ ପାରନ୍ତି ଟ୍ରମ୍ପ। କାରଣ ବାଇଡେନ ପ୍ରଶାସନ ଟିକଟକ୍କୁ ବ୍ୟାନ୍ କରିଥିବା ବେଳେ ଟ୍ରମ୍ପ ହଟାଇ ପାରନ୍ତି ଏ ବ୍ୟାନ୍କୁ। ଏ ବାବଦରେ ମଧ୍ୟ ଲଗାତାର ଚର୍ଚ୍ଚା ହେଉଛି। ଟିକଟକ୍ର 50% ସେୟାରକୁ ମଧ୍ୟ ଟ୍ରମ୍ପ କିଣିନେବା କଥା ପୂର୍ବରୁ ଚର୍ଚ୍ଚା ହେଉଥିଲା। ତ ସଟ୍ଡାଉନ୍ ହେବା ପୂର୍ବରୁ ଟିକଟକ୍କୁ କ'ଣ ଟ୍ରମ୍ପ ବଞ୍ଚେଇ ଦେବେ କି? ଆମେରିକାରେ ଥିବା ଶରଣାର୍ଥୀଙ୍କୁ ମଧ୍ୟ ଆମେରିକାରୁ ବାହାର କରିବା ପାଇଁ ବ୍ୟବସ୍ଥା ଟ୍ରମ୍ପ ଆରମ୍ଭ କରିବେ। ସୀମା ସିଲ୍ କରିବା ପାଇଁ ଟ୍ରମ୍ପ ଗତ କାର୍ଯ୍ୟକାଳରେ ଆରମ୍ଭ କରିଥିବା ବ୍ୟବସ୍ଥାକୁ ମଧ୍ୟ ଆଉଥରେ ସେ ଆରମ୍ଭ କରିପାରନ୍ତି, ଯେତେବେଳେ କି ଦ୍ୱିତୀୟବାର ସେ ରାଷ୍ଟ୍ରପତି ଭାବରେ ବିଧିବଦ୍ଧ ଶପଥ ନେଉଛନ୍ତି। ନିୟମ ଅନୁସାରେ ଆମେରିକାରେ ଜନ୍ମ ହେଉଥିବା ଶିଶୁମାନଙ୍କୁ ବିନା କୌଣସି ବାଧାରେ ଆମେରିକାର ନାଗରିକତ୍ୱ ମିଳିଯାଉଥିଲା, ଯାହାର ଫାଇଦା ଆମେରିକାର ବାହାର ଦେଶର ଲୋକମାନେ ନେଉଥିଲେ। ବେଆଇନ ଭାବରେ ପ୍ରବେଶ କରୁଥିବା ଲୋକମାନେ ମଧ୍ୟ ଏ ଆଇନର ଫାଇଦା ଉଠାଉଥିଲେ, ଯାହା ଉପରେ କଟକଣା ଡୋନାଲ୍ଡ ଟ୍ରମ୍ପ ଏବେ ଲଗେଇ ପାରନ୍ତି। ଦେଶର ଦକ୍ଷିଣ ସୀମାକୁ ସିଲ୍ କରିବା, ସାମୂହିକ ନିର୍ବାସନ, ମହିଳାଙ୍କର କ୍ରୀଡ଼ାରେ ଟ୍ରାନ୍ସଜେଣ୍ଡରଙ୍କର ଅଂଶଗ୍ରହଣ ଉପରେ ରୋକ ଲଗାଇବା ଏବଂ ସରକାରୀ ଦକ୍ଷତାରେ ସୁଧାର କରିବା ମଧ୍ୟ ତାଙ୍କର ଅନ୍ୟତମ ଲକ୍ଷ୍ୟ ରହିଛି। ତ ଗୋଟିଏ ପଟେ ହ୍ୱାଇଟ୍ ହାଉସ୍ରେ ବସିବେ ନୂଆ ରାଷ୍ଟ୍ରପତି, ଆଉ ଅନ୍ୟପଟେ ହ୍ୱାଇଟ୍ ହାଉସ୍ ଛାଡ଼ିବାକୁ ପ୍ରସ୍ତୁତ ବିଦାୟ ରାଷ୍ଟ୍ରପତି ଜୋ ବାଇଡେନ୍। ଶେଷ ଦିନରେ ରାଷ୍ଟ୍ରପତି ଆସନରେ ପରିବାର, ସମ୍ପର୍କୀୟ ଏବଂ ହ୍ୱାଇଟ୍ ହାଉସ୍ କର୍ମଚାରୀଙ୍କୁ ବସାଇ ଖୁସି ମନାଇଛନ୍ତି ବାଇଡେନ୍। ବିଶ୍ୱାସକୁ ନେଇଥିବାରୁ ଆମେରିକା ବାସିନ୍ଦାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ବିଦାୟ ରାଷ୍ଟ୍ରପତି। ଏ ସେ ସମୟର ଚିତ୍ର, ଯାହାକି ପ୍ରେସିଡେଣ୍ଟ ବାଇଡେନଙ୍କର ଏକ୍ସ ହ୍ୟାଣ୍ଡେଲରୁ ପୋଷ୍ଟ କରାଯାଇଛି, ଯୋଉଠି ଆପଣ ଦେଖୁଛନ୍ତି ଯେ ବାଇଡେନ ତାଙ୍କର ଚେୟାରରେ ସମ୍ପର୍କୀୟ ଏବଂ ପରିବାର ସଦସ୍ୟଙ୍କୁ ମଧ୍ୟ ବସାଇଛନ୍ତି।
Ready? I just want to call and say hi.
Quiere saludarte, presidente Biden, mamá.
I just want to say hi to you. Happy anniversary. I'm standing here with this guy who claims to be your husband.
We just signed a bill.
This is the shot I want. With good old Obi-Wan Kenobi.
ତ ସମୟ ଆଉ ମାତ୍ର କିଛି ସମୟ ହିଁ ରହିଗଲା। ବିଧିବଦ୍ଧ ଭାବରେ ଶପଥ ଗ୍ରହଣ ସମାରୋହ ମଧ୍ୟ ଆରମ୍ଭ ହେବ ଏବଂ ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ଏଥର ଦେଖିବା ପାଇଁ ମିଳୁଛି। ଏଥର ଯେହେତୁ ଶୀତ ପ୍ରବଳ ରହିଛି, ତୁଷାରପାତ ହେଉଛି ବାହାରେ, ସେଥିପାଇଁ ଇଣ୍ଡୋରରେ ଆୟୋଜିତ କରାଯାଉଛି ଏବଂ ନା କେବଳ ଆମେରିକାର ବାସିନ୍ଦା ବରଂ ପୁରା ବିଶ୍ୱ ନେତାମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି, ନିମନ୍ତ୍ରଣ ଯାଇଛି ସମସ୍ତଙ୍କ ପାଖକୁ। ଭାରତରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସେଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି। ଏବଂ ସି ଜିନପିଙ୍ଗଙ୍କୁ ମଧ୍ୟ ନିମନ୍ତ୍ରଣ ଯାଇଥିଲା, ଚୀନର ରାଷ୍ଟ୍ରପତିଙ୍କୁ, କିନ୍ତୁ ଚୀନର ରାଷ୍ଟ୍ରପତି ଯୋଗ ଦେବେନି, ତାଙ୍କର ଡେପୁଟି ସାମିଲ ହେବେ ଟ୍ରମ୍ପଙ୍କର ଏ ଶପଥ ଗ୍ରହଣ ସମାରୋହରେ।
ଏ ଚିତ୍ର ଆପଣମାନେ ଦେଖୁଛନ୍ତି କେମିତି ସଜ୍ଜିତ ହୋଇଛି କ୍ୟାପିଟାଲ ରୋତୁଣ୍ଡା। ସମସ୍ତେ ପହଞ୍ଚି ସାରିଲେଣି ସେଠି ଏବଂ କାର୍ଯ୍ୟକ୍ରମ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଉଛି, ଗତି ଧରୁଛି। ବାବଦରେ ଆଲୋଚନା କରିବା, ଭାରତ ଉପରେ ଏହାର ପ୍ରଭାବ କ'ଣ ରହିବ, ଗ୍ଲୋବାଲି ଏହାର ପ୍ରଭାବ କ'ଣ ରହିବ। ତାର କାରଣ ଏଥିପାଇଁ ଯେ ଅନେକ ଗୁଡ଼ିଏ ଆଶା ବି ରହିଛି, କିଛି ଆଶଙ୍କା ବି ରହିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଉପସ୍ଥିତ ରହିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ଉଭୟଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି ଟ୍ରମ୍ପଙ୍କର ଏ ନୂଆ କାର୍ଯ୍ୟକାଳକୁ ନେଇ, ନା ଆପଣଙ୍କ ଭିତରେ କିଛି ସନ୍ଦେହ ଅଛି, କିଛି ଆଶଙ୍କା ଅଛି? କାରଣ ବିଶ୍ୱବାସୀଙ୍କ ଭିତରେ ଟିକେ ଆଗ୍ରହ ବି ଅଛି, ଅନେକ ଆଶା ବି ଅଛି ଏବଂ ଭାରତର କିଛି ନୂତନ ସମ୍ଭାବନା ବି ଅଛି ବା ସମ୍ଭାବନାକୁ ନେଇ କିଛି ଆଶା ବି ଅଛି। ଆଚ୍ଛା, ଠିକ ଅଛି, ଆମେ ପୁନର୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସମାନ ପ୍ରଶ୍ନ ମୁଁ ରଖିବା ପାଇଁ ଚାହିଁବି ଡକ୍ଟର ବେହେରା ଆପଣଙ୍କ ସମ୍ମୁଖରେ ଯେ କେତେ ଏକ୍ସାଇଟମେଣ୍ଟ ରହିଛି। ଜୋ ବାଇଡେନ ଏବେ ବିଦାୟୀ ରାଷ୍ଟ୍ରପତି, ବିଧିବଦ୍ଧ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇମିଗ୍ରେସନକୁ ନେଇ ପଲିସି, ଟ୍ୟାକ୍ସେସନକୁ ନେଇକରି ପଲିସି, ଜେଣ୍ଡରକୁ ନେଇକରି, ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇକରି ପଲିସିଜ, ତମାମ ଜିନିଷରେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ସମସ୍ତଙ୍କ ନଜର ରହିଛି ଯେ ବିଶ୍ୱଭରରେ ଯୋଉ ଯୁଦ୍ଧ ଚାଲୁଛି, ଟ୍ରମ୍ପ ପୂର୍ବରୁ କହିଛନ୍ତି ମୁଁ ସବୁ ଯୁଦ୍ଧକୁ ଅଟକେଇ ଦେବି, ତୃତୀୟ ବିଶ୍ୱଯୁଦ୍ଧ ଆସିବାର ନବତ ହିଁ ଆସିବନି, ଏ କଥାକୁ ମୁଁ ଏନସିଓର କରିବି। ଚୀନକୁ ସାଙ୍ଗରେ ନେଇ କେମିତି ପୃଥିବୀ ରହିବା ପାଇଁ ଗୋଟେ ଶାନ୍ତିପୂର୍ଣ୍ଣ ଜାଗା ହବ, ତାକୁ ମୁଁ ଏନସିଓର କରିବି। ଆଶାବାଦୀ ଅଛନ୍ତି?
ଆଶା ଆଶଙ୍କା ମଧ୍ୟରେ ବର୍ତ୍ତମାନ ଶପଥପାଠ ଉତ୍ସବ ହେବ 47ତମ ରାଷ୍ଟ୍ରପତି 78 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପଙ୍କର। ସମ୍ବିଧାନର ପ୍ରଥମ ଭାଗ ଏବଂ ଧାରା 2 ଅନୁଯାୟୀ ସେ ଶପଥ ପାଠ କରିବେ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଆମେରିକାର ରବର୍ଟସ ତାଙ୍କୁ ଶପଥ ପାଠ କରାଇବେ। ଆମେ ଯଦି ତାଙ୍କର ବକ୍ତବ୍ୟ ଦେଖିବା, ଯୋଉ ସମର୍ଥକମାନଙ୍କୁ ସେ ବକ୍ତବ୍ୟ ଦେଇଛନ୍ତି, ସେଥିରେ "Make America great again", America healthy ହବ, ଷ୍ଟ୍ରଙ୍ଗ ହବ, ଏକ୍ସଲେଣ୍ଟ ହବ, ସୁପର ହବ, ଅନେକ ଗୁଡ଼ିଏ ଶବ୍ଦ ସେ ବ୍ୟବହାର କରିଛନ୍ତି। ସେଥିରୁ ସେ ଆମେରିକା କେନ୍ଦ୍ରିତ ବିଶ୍ୱ ପୁଣି ଥରେ ପୁନରୁଦ୍ଧାର କରିବାକୁ ଚାହୁଁଛନ୍ତି, ଯୋଉଟା ଗୋଟେ ତାଙ୍କ ପାଇଁ ବଡ଼ ଆହ୍ୱାନ, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହବ ବର୍ତ୍ତମାନ ଯେ ତାଙ୍କ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହବ ଆମେରିକା ଭିତରେ ଯେ ଅର୍ଥନୀତିକୁ ପୁନରୁଦ୍ଧାର କରିବା, ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ଏବଂ ଇମିଗ୍ରେସନ ପଲିସି ଯାହା ଚାହୁଁଛନ୍ତି ତାକୁ କାର୍ଯ୍ୟକାରୀ କରିବା, ଏଟା କଷ୍ଟକର ହବ। ତା ସହିତ ଯୋଉଟା ଆବର୍ସନ ରାଇଟ୍, ମହିଳାମାନଙ୍କର ଗର୍ଭପାତର ଅଧିକାର ଏବଂ ବିଶେଷ କରିକି ଟାରିଫ ଯୋଉ ବସାଇବା ପାଇଁ ଆହ୍ୱାନ ଦେଇଛନ୍ତି, ମେକ୍ସିକୋ, କାନାଡା, ଭାରତ, ଚାଇନା, ଇଏ ସବୁ ଦ୍ରବ୍ୟ ଆମେରିକା ଯୋଉ ଆମଦାନୀ କରୁଛି ତା ଉପରେ ଶୁଳ୍କ ବସେଇବେ, ତାର ବିଶ୍ୱବ୍ୟାପୀ ପ୍ରତିକ୍ରିୟା ହବ। ଏଇଠି ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି ଯେ ଆଜି ଯୋଉ ଶପଥ ପାଠ ହବ, ଏଥିରେ ଅନେକ ନୂଆ କଥା ହେଇଛି। 230 ବର୍ଷ ଭିତରେ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ନିର୍ବାଚନ ହାରିକି ପୁଣି ଥରେ ଦ୍ୱିତୀୟ ପାଳିରେ ଜିତିକି ଆସୁଛନ୍ତି। ପ୍ରଥମ ଥର ତାଙ୍କ ବିରୋଧରେ ନ୍ୟାୟିକ ଅଭିଯୋଗ ହେଇଛି, ବିଚାର ହେଇଛି, ଦଣ୍ଡିତ ହେଇଛି, କିନ୍ତୁ ଦଣ୍ଡ ବିଧାନ ହେଇନାହିଁ। ପ୍ରଥମ ଥର ସିଏ ଭାଷଣ ଦେବେ ଶପଥ ପାଠ ପରେ, ଇଏ ବି ପ୍ରଥମ ଥର ହଉଛି। ଏବଂ ଆମେରିକା ନର୍ମାଲି ବିଶ୍ୱର ନେତାମାନଙ୍କୁ ଡାକେନି ତାର ରାଷ୍ଟ୍ରପତିଙ୍କ ଶପଥ ପାଠ ଉତ୍ସବରେ। ପ୍ରଥମ ଥର କରିକି 12ରୁ ଉର୍ଦ୍ଧ୍ୱ ରାଷ୍ଟ୍ରଙ୍କର ନେତାମାନଙ୍କୁ ସେ ଡାକିଛନ୍ତି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନ ଭଳିଆ ରାଷ୍ଟ୍ରର ନେତାମାନଙ୍କୁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିମାନଙ୍କୁ ଡକାଯାଏ ନାହିଁ। ଏବଂ ୟୁରୋପିଆନ ୟୁନିୟନ, ଯିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଆମେରିକାର, ତାର ମୁଖ୍ୟଙ୍କୁ ମଧ୍ୟ ଡକା ହେଇନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କଣ ମେସେଜ ଦେବାକୁ ଚାହୁଁଛନ୍ତି ଟ୍ରମ୍ପ? ଟ୍ରମ୍ପ ଚାହୁଁଛନ୍ତି ଯେ ହୋଲ ୱାର୍ଲଡରେ ଟ୍ରମ୍ପଙ୍କର ଗୁରୁତ୍ୱ ବଢୁ, ଆମେରିକାର ଗୁରୁତ୍ୱ ବଢୁ। କିନ୍ତୁ ଏଟା ସହଜ ସାଧ୍ୟ ନୁହେଁ, କାରଣ ବର୍ତ୍ତମାନ ଯଦି ଟାରିଫ ବସେଇବେ, ଶୁଳ୍କ ବସେଇବେ ଆମଦାନୀ ଦ୍ରବ୍ୟ ଉପରେ, ତାର ବିଶ୍ୱବ୍ୟାପୀ ପ୍ରତିକ୍ରିୟା ହେବ। ଅନ୍ୟମାନେ ମଧ୍ୟ ଆମେରିକା ଦ୍ରବ୍ୟ ଉପରେ ଶୁଳ୍କ ବସେଇବେ। ଏବଂ ଇମିଗ୍ରେସନ ପଲିସିରେ ତାଙ୍କୁ ଦିଧାରିଆ ଖଣ୍ଡା ଭଳିଆ ଚାଲିବାକୁ ପଡିବ, ବାଲାନ୍ସ କରିବାକୁ ପଡିବ। କାରଣ ଆମେରିକାରେ ଯୋଉ ବାହାର ଲୋକମାନେ ଯାଇ କାମ କରୁଛନ୍ତି, ସେମାନେ ଶସ୍ତା ଲେବର, ଶସ୍ତା ଶ୍ରମିକ ଯୋଗେଇ ଦଉଛନ୍ତି। ତାଙ୍କୁ ବନ୍ଦ କରିକି ଆମେରିକା ଶ୍ରମିକମାନଙ୍କୁ ଚାକିରି ଦେବା ଟ୍ରମ୍ପଙ୍କର ଲକ୍ଷ୍ୟ, କିନ୍ତୁ ଏଥିରେ ଆମେରିକା କମ୍ପାନୀମାନେ କ୍ଷତିଗ୍ରସ୍ତ ହେବେ। ତାପରେ ଆମେ ଆସିବା ଭାରତ ଆମେରିକା ସମ୍ପର୍କ କ୍ଷେତ୍ରରେ। ପ୍ରଥମ ପାଳିରେ ବ୍ୟକ୍ତିଗତ ଭାବରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଟ୍ରମ୍ପଙ୍କ ସହିତ ଇକ୍ୱେସନ ଭଲ ଥିଲା, କିନ୍ତୁ ସେଥିରେ ଭାରତ ଯେ ଗୁଡାଏ ଲାଭ ପାଇଗଲା ସେମିତି ଭାବିବା, ସେମିତି ନାରେଟିଭ ଠିକ ନୁହେଁ। ବର୍ତ୍ତମାନ ବଡ ଆହ୍ୱାନ ହେଉଛି ଯେ ଆମେରିକା ଚାହିଁଲେ ଭାରତକୁ ଇଗ୍ନୋର କରିପାରିବ ନାହିଁ। ତାର ତିନି ଚାରିଟି କାରଣ ଅଛି। ପ୍ରଥମ କାରଣ ହେଲା ଭାରତର ଗୋଟେ ବଡ ବଜାର ଅଛି ଏବଂ ଆମେ ଆମେରିକା ଦ୍ରବ୍ୟ ବେଶୀ ଆମଦାନୀ କରୁଛୁ, 128 ସେଇ।
ଆମେ ଯିବା ବିଷୟ ତାକୁ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା। ମୁଁ ଫେରୁଛି ଆପଣଙ୍କ ପାଖକୁ କିଛି ସମୟ ଭିତରେ। ଆମ ସହିତ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ମୁଁ ପ୍ରଶ୍ନ କରୁଥିଲି ଯେ କ'ଣ ବ୍ୟକ୍ତିଗତ ଭାବରେ ଆପଣ ଏକ୍ସାଇଟେଡ୍ ନା ଆପଣଙ୍କ ଭିତରେ କିଛି ସନ୍ଦେହ ରହିଛି, କିଛି ଆଶଙ୍କା ରହିଛି? ଖାସ କରି ଯୋଉ କଥା କୁହାଗଲା, ନିର୍ବାଚନୀ ମାହୋଲରେ କହିଦେବା ଭିନ୍ନ କଥା, ତାର ଇମ୍ପ୍ଲିମେଣ୍ଟେସନ କରିବା, ଲାଗୁ କରିବା ଗୋଟେ ଭିନ୍ନ କଥା। ଇନାଗୁରାଲ ସ୍ପିଚରେ ଆପଣ
ମୁଁ ଡୋନାଲ୍ଡ ଟ୍ରମ୍ପଙ୍କର ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟେନ୍ୟୁର ବହୁତ ସମୟରେ ମୁଁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକାରେ ଥିଲି। ସେତେବେଳେ ଡୋମେଷ୍ଟିକାଲି ଡୋନାଲ୍ଡ ଟ୍ରମ୍ପକୁ ନେଇକରି ଗୋଟେ କନଫ୍ୟୁଜନ ଡେଫିନେଟଲି ଥିଲା ଯେ ଡୋନାଲ୍ଡ ଟ୍ରମ୍ପ ଆମେରିକାନ ସୋସାଇଟି ପାଇଁ ଭଲ କରୁଛନ୍ତି ନା ଖରାପ କରୁଛନ୍ତି। ପୁଣି ଆଜି ଯଦି ଦେଖାଯାଏ, ଆଜି ୱାଶିଂଟନ ଡିସିରେ ଯୋଉ ଦିଟା ରାଲି ହଉଛି, ସେ ଦିଟା rally are the most striking points. ଗୋଟେ ପଟରେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ରାଲି ଚାଲିଛି, ସେପଟେ 50,000ରୁ ଉର୍ଦ୍ଧ୍ୱ ଲୋକ ଡୋନାଲ୍ଡ ଟ୍ରମ୍ପଙ୍କର ଆଜେଣ୍ଡାକୁ ବିରୋଧ କରି ରାଲି କରୁଛନ୍ତି। ଷ୍ଟ୍ରାଇକିଂ ଫିଚର ହଉଛି ଏଇଟା ଯେ ଯୋଉମାନେ ଡୋନାଲ୍ଡ ଟ୍ରମ୍ପଙ୍କ ଆଜେଣ୍ଡାକୁ ବିରୋଧ କରୁଛନ୍ତି, ସେମାନେ କୋଉ କୋଉ ଇସ୍ୟୁକୁ ନେଇ ବିରୋଧ କରୁଛନ୍ତି। ସେମାନେ ଯୋଉ ଇସ୍ୟୁକୁ ନେଇ ବିରୋଧ କରୁଛନ୍ତି, those are the issues that actually bothers the global community. ପ୍ରଥମ କଥା ହଉଛି the environment issue. Donald Trump ଆସିଲା ପରେ, ଲାଷ୍ଟ ଟାଇମ ଯେତେବେଳେ କ୍ଷମତାକୁ ଆସିଥିଲେ, the first thing he had done that he withdrew from the Paris Climate Convention. ଏବେ ସିଏ ଯିବା ପରେ Joe Biden once again put United States in the Paris negotiations. କିନ୍ତୁ ଏବେ ଡୋନାଲ୍ଡ ଟ୍ରମ୍ପ ଆଜି ଯୋଉ 100ଟା ଏକ୍ଜିକ୍ୟୁଟିଭ ଅର୍ଡର ସାଇନ୍ କରିବା ପାଇଁ ଯାଉଛନ୍ତି, ତା ଭିତରୁ ଗୋଟେ ଅର୍ଡର ଏଇଟା ରହିବ that United States will again go back from this Paris Convention. ତାମାନେ ଯୋଉ ଗ୍ଲୋବାଲ କ୍ଲାଇମେଟ ଚେଞ୍ଜ ମୁଭମେଣ୍ଟ ଚାଲିଥିଲା, ତାକୁ ଗୋଟେ ବଡ ଧକ୍କା ଲାଗିବ। ସେକେଣ୍ଡଲି
ଚାଲନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ପାଇଁ ମତେ ନିର୍ଦ୍ଦେଶ ଆସୁଛି। ମୁଁ ଆପଣଙ୍କ ଠାରୁ ଜଣାଇବା ପାଇଁ ଚାହିଁବି ଯେ ଆଜି ଇନାଗୁରାଲ ସ୍ପିଚରେ ଏବଂ ଏକ୍ଜିକ୍ୟୁଟିଭ ଅର୍ଡର ଯୋଉ ସାଇନ୍ କରିବେ, ତା ଦେହରେ ବିସ୍ତୃତ ଭାବରେ କୋଉ ବଡ଼ ବଡ଼ ବିନ୍ଦୁ ଗୁଡ଼ିକ ରହିବ, ଯାହାକି ଆମ ପାଇଁ, ଭାରତୀୟମାନଙ୍କ ପାଇଁ ଏବଂ ଗ୍ଲୋବାଲ ସିନାରିଓରେ ବି ବଡ଼ ଗୁରୁତ୍ୱ ରଖେ।